ସ୍ୱିଫ୍ଟ 2020ର ରହୁଛି। ଆପଣଙ୍କ ପ୍ରାଇସ୍ ଅଛି 3,90,000 ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ ବି ହେଇପାରିବ ଆଉ।
ହଣ୍ଡା ଆମେଜ୍ ଯଦି ନେବା ପାଇଁ ଚାହୁଁଛନ୍ତି, 5,80,000 ଆପଣମାନେ ନେଇପାରିବେ ହଣ୍ଡାର ଆମେଜ୍।
ସେଭେନ୍ ସିଟର୍ ଅଛି, ଫାଷ୍ଟ ଓନର୍ ଅଛି ଆଉ 2018ର ଅଛି। ଆଉ ପ୍ରାଇସ୍ କହିଲେ 2,90,000 ଅଛି ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ୍ ନେଗୋସିଏସନ୍। ଆପଣ W11 ପାଇବେ। ଆଉ 2018 ଲାଷ୍ଟ ଆଡ଼ିକି ଅଛି ଗାଡ଼ି, 1,20,000।
1,20,000, 2000।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଡିଜାୟାର, ବାଲେନୋ ପୁରା ଲାଇନ୍ ଲାଗିଛି ସୁଇଫ୍ଟର। କେତେଟା ଡିଜାୟାର ଅଛି ଭାଇ?
ଡିଜାୟାର ଆପଣଙ୍କର ଚାରିଟା ରହୁଛି।
ଚାରିଟା ଡିଜାୟାର ଅଛି।
Alone. 'Cause it's a big pill to swallow, but you won't do it on your own. And if you wanna go, I'll follow. I won't let you go alone. I don't care what happens now, where we go, how far and how. If you wanna go, I'll follow.
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚିଛି ସିଆ କାର୍ ଚଏସ୍ରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କ ପାଇଁ ଅଛି, ଯେମିତିକି ସୁଇଫ୍ଟ ପାଇବେ, ଡିଜାୟାର ଆଜି ଚାରି ପାଞ୍ଚଟା ପାଇବେ, ତା ସହିତ ଛୋଟ ମଡ଼େଲରେ ଆପଣମାନେ ଅଲ୍ଟୋ ପାଇଯିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଆପଣଙ୍କ ପାଇଁ ରହିଛି। ଫାଇନାନ୍ସ ବି ହେଇଯିବ, ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଆଜି ଆମ ସହିତ ଡିଟେଲ୍ସ ଦେବା ପାଇଁ ପ୍ରଥମେ ଅଛନ୍ତି ବିଷ୍ଣୁ ଭାଇ। ଭାଇ, welcome. କେମିତି ଅଛ ଭାଇ?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ବିଜନେସ୍ କେମିତି କ'ଣ ଚାଲିଛି?
ଚାଲିଛି, ଠିକ୍ ଠାକ୍ ଚାଲିଛି ଆଉ ଟିକେ ସ୍ଲୋ ଅଛି ଆଉ ବର୍ତ୍ତମାନ।
ଆଉ ଆଜି କଷ୍ଟମରଙ୍କ ପାଇଁ ପୁରା ଆଟ୍ରାକ୍ଟିଭ୍ ଗାଡ଼ି କ'ଣ ଅଛି, ପୁରା ଡିମାଣ୍ଡିଂ ଗାଡ଼ି କ'ଣ ଅଛି?
ଡିମାଣ୍ଡିଂ ଗାଡ଼ି କହିଲେ ଆପଣ ଦେଖନ୍ତୁ, ସୁଇଫ୍ଟ ପାଇବେ ଯେ ଟପ୍ ଆପଣଙ୍କର 2020ର ଅଛି, ସ୍କ୍ରାଚଲେସ୍ ଗାଡ଼ି ପାଇବେ। ଆଉ ବଢ଼ିଆ ନେଗୋସିଏସନ୍ ଅଛି। ଆଉ ଏଥିରେ ଆମର ଓନର୍ ଯିଏ, ସିଏ ବି ଗୋଟେ ଡିକ୍ଲେୟାର କରିଛନ୍ତି ଯେ ପର୍ଟିକୁଲାର ଯଦି ଆପଣ ଏଇ ମାସରେ ଗାଡ଼ି ନେଉଛନ୍ତି, ତା ଦେହରେ ଆପଣ ଯେଉଁଟା ଆମର ରହୁଛି ଗିଫ୍ଟ ଆଇଟମ୍, ସେଇଟା କେବଳ ଆପଣଙ୍କର ନ୍ୟୁ ଇୟର୍ ପାଇଁ ଥିଲା, କିନ୍ତୁ ସେଇଟା ଏକ୍ସଟେଣ୍ଡ କରି ଏ ମାସ ପାଇଁ
ଏକ୍ସଟେଣ୍ଡ ହେଇଯାଇଛି। ତା ସହିତ ଭାଇ ଯଦି କଥା ହେଇଯିବ, ୱାରେଣ୍ଟି
ୱାରେଣ୍ଟି ସହିତ। ୱାରେଣ୍ଟି ହେଲେ 2 ଇୟର୍ସର ୱାରେଣ୍ଟି ରହୁଛି। ଏକ୍ସଟେଣ୍ଡେଡ଼ 1 ଇୟର୍ ଥିଲା, ସେଇଟା ଏକ୍ସଟେଣ୍ଡ କରାହେଇକି 2 ଇୟର୍ସର ୱାରେଣ୍ଟି କରାହେଉଛି। ଆଉ ପୁରା ଇନ୍ସୁରାନ୍ସ କଭର କରିବ ବଡି ପାର୍ଟ, ରେଷ୍ଟ ପାର୍ଟ ଆପଣଙ୍କର engine, gear box, AC, wiring ଆଉ ସବୁତକ କଭର କରୁଛି ୱାରେଣ୍ଟି, 2 ଇୟର୍ସର ୱାରେଣ୍ଟି।
2 ବର୍ଷର ଆପଣମାନେ ସିଆ କାର୍ ଚଏସ୍ରେ ୱାରେଣ୍ଟି ପାଇଯିବେ। ଚାଲନ୍ତୁ ଡେରି ନକରି ଆମେ ପ୍ରତ୍ୟେକ ଷ୍ଟକ୍କୁ ଦେଖିବା, ଯେଉଁଥିରେ ଚାରି ପାଞ୍ଚଟା ଆପଣମାନେ ଡିଜାୟାର ଦେଖିବେ, ୱାଗନର ରହିଛି, ଆର୍ଟିଗା ରହିଛି, ବଢ଼ିଆ ବଢ଼ିଆ ଗାଡ଼ି ରହିଛି। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଆଜି ପ୍ରଥମ ଗାଡ଼ି ରହୁଛି ସିଆ କାର୍ ଚଏସ୍ରେ ଇକୋଟା ରହିଯାଉଛି। ଇକୋର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା 2020ର ଅଛି ଆଉ ପ୍ରାଇସ୍ ୟାର ଅଛି 4,60,000, ନେଗୋସିଏବଲ୍ ଅଛି, ଫାଷ୍ଟ ଓନର୍ ଅଛି। ଆଉ ଫିଜିକାଲି ଭିଜିଟ୍ କରନ୍ତୁ, ଦେଖନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଚୁଜ୍ କରନ୍ତୁ।
ତା ସହିତ ଭାଇ ଯଦି କଥା ହେଇଯିବ, କେତେ କ'ଣ ଗଡ଼ିଛି ଗାଡ଼ିଟା?
ଗାଡ଼ି ସେଇ 36, 37 thousand ଭିତରେ ରନିଂ ଅଛି।
36, 37 ଭଳିଆ ରନିଂ। ଏସି ଅଛି?
ଏସି ଅଛି, ଫାଇଭ୍ ସିଟର୍।
ଟାୟାର?
କିନ୍ତୁ ଇଏ ଅଲରେଡ଼ି ସେଭେନ୍ ସିଟର୍ ହେଇକି ଅଛି।
ସେଭେନ୍ ସିଟରକୁ କନଭର୍ଟ କରିଦିଆଯାଇଛି।
କରାଯାଇଛି।
ସେଭେନ୍ ସିଟରକୁ ଗାଡ଼ିକୁ କନଭର୍ଟ କରିଦିଆଯାଇଛି, ଆପଣମାନଙ୍କୁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବାର ନାହିଁ। ପ୍ରାଇସ୍ କେତେ କହିଲେ ଭାଇ?
4,60,000।
4,60 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଡିପି କେତେ କ'ଣ ଲାଗିଯିବ ଭାଇ?
ଲକ୍ଷରୁ ଲକ୍ଷେ କୋଡ଼ିଏ ଦେଲେ ଇଜିଲି ହେଇଯିବ।
ଲକ୍ଷରୁ ଲକ୍ଷେ କୋଡ଼ିଏ ଦେଇଦିଅନ୍ତୁ, ଇଜିଲି ହେଇଯିବ। ତାପରେ ଗୋଟେ ସେଭେନ୍ ସିଟର ବୋଲେରୋ ଅଛି, ଡିଟେଲ୍ସ କ'ଣ ରହିବ ଭାଇ?
ଇଏ ସେଭେନ୍ ସିଟର୍ ଅଛି, ଫାଷ୍ଟ ଓନର୍ ଅଛି ଆଉ 2018ର ଅଛି ଆଉ କମର୍ସିଆଲ ଅଛି। ଆପଣ ଯଦି ଚାହିଁବେ ଡାଇରେକ୍ଟ ନେଇକି ବିଜନେସ୍ ପର୍ପଜ୍ରେ ୟୁଜ୍ କରିପାରିବେ।
କମର୍ସିଆଲ ଅଛି, ପ୍ରାଇଭେଟ୍ ବି କରିପାରିବେ, କମର୍ସିଆଲ ବି ଆପଣ ନେଇପାରିବେ। ଏଇଟା ଗଡ଼ିଛି କେତେ କ'ଣ?
45,000, 47,000 ଭିତରେ ଗଡ଼ିଛି।
ଇଏ 45ରୁ 47,000 ସମଥିଙ୍ଗ ରନିଂ ହେଇଛି। 45ରୁ 47 ହଜାର ଇଏ ବି ରନିଂ ହେଇଛି। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଏଇଟା କମର୍ସିଆଲ ଅଛି ନା?
କମର୍ସିଆଲ।
ଫାଷ୍ଟ ଓନର୍ ତ?
ଫାଷ୍ଟ ଓନର୍।
ଆଉ ଟାୟାର ଫାୟାର କେମିତି କ'ଣ ଅଛି?
ଟାୟାର କଣ୍ଡିସନ୍ ଆପଣ ଦେଖୁଥିବେ, ଏ ଜଷ୍ଟ ଟିକେ ମାଟି ଲାଗିଛି କିଛି ଆମର, ଯେହେତୁ ଷ୍ଟକ୍ ଗାଡ଼ିଟା ଟିକେ ପାଣି ଧୋଇଲା ବେଳେ ମାଟି ଫାଟି ଲାଗିଛି, କିନ୍ତୁ ଟାୟାର କଣ୍ଡିସନ୍ ଆଜ୍ ୟୁଜୁଆଲ୍ ଆପଣ ମିନିମମ୍ 20-30 ହଜାର ଆରାମସେ ଚଲେଇ ପାରିବେ।
ମିନିମମ୍ 20ରୁ 30 ହଜାର ଆପଣମାନେ ଆରାମସେ ଚଲେଇ ପାରିବେ। ଏବେ କଥା ହେବା ଆମେ ପ୍ରାଇସିଂ ଉପରେ। ପ୍ରାଇସିଂ କ'ଣ ରହିଛି?
6,60,000 ଆସ୍କିଂ ଅଛି। ଏ ବି ନେଗୋସିଏସନ୍ ହେଇପାରିବ।
6,60,000 ଆସ୍କିଂ ଅଛି, ସିଏ ବି ନେଗୋସିଏସନ୍ ହେବ। ତାପରେ ଆଉ ଗୋଟେ ଚକୋଲେଟ୍ କଲର୍ରେ ବୋଲେରୋ ଦେଖିନେବା। ଇଏ ହେଉଛି ବାଲେଶ୍ୱର ଗାଡ଼ି। ଡିଟେଲ୍ସ କ'ଣ ରହିବ ଭାଇ?
ଏ 2017ର ଅଛି ଆଉ ସେଭେନ୍ ସିଟର୍, ଯେମିତି ଟପ୍ ମଡ଼େଲ୍ ଅଛି, ZLX ଅଛି। ଆଉ ଆପଣ ଦେଖିପାରୁଥିବେ, ପ୍ରାଇସ୍ ଆମର ସେମ୍ ରହିବ, ଯେହେତୁ ଟପ୍ ଭ୍ୟାରିଏଣ୍ଟର ଅଛି।
ହଁ, ହଁ।
ଆଉ ପ୍ରାଇସ୍ ସେମ୍ ରହିବ। ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ଟାୟାର ଏଇଟା ଫାର୍ ବେଟର୍ ଅଛି। ଆଉ ଗାଡ଼ି ହଁ ପ୍ରାଇଭେଟ୍ ନମ୍ବର ଅଛି।
ଅଛି ପୁରା।
ଆପଣ ନେଇକି ୟାକୁ ପ୍ରାଇଭେଟ୍ ୟୁଜ୍ କରିପାରିବେ, ଚାହିଁଲେ ବି କମର୍ସିଆଲ ପର୍ପଜରେ ୟୁଜ୍ କରିପାରିବେ।
କମର୍ସିଆଲ ପର୍ପଜ୍ ବି ୟୁଜ୍ କରି। ଏଇଟା କେତେ କ'ଣ ଗଡ଼ିଛି ଭାଇ?
ଏଇଟା ରନିଂ ଅଛି ଆପଣଙ୍କର 60,000 ଭିତରେ ରନିଂ ଅଛି।
60,000 ଭିତରେ ଏ ଗାଡ଼ି ବି ରନିଂ ଅଛି, କିନ୍ତୁ ଆପଣ ଏଇଟା ଚକୋଲେଟ୍ କଲର୍ ପାଇବେ, ଅରିଜିନାଲ ପେଣ୍ଟ ରହୁଛି ତ ଭାଇ?
ଅରିଜିନାଲ ପେଣ୍ଟ ରହୁଛି।
ପ୍ରାଇସିଂ କ'ଣ ରହିବ ଏହାର କହିଲେ?
6,60,000 ଅଛି।
ସେଇ 6,60,000 ଆପଣମାନେ ଗାଡ଼ିଟି ଘରକୁ ନେଇ ଯାଇପାରିବେ ସିଆ କାର୍ ଚଏସ୍। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଦେଖିପାରୁଥିବେ ମହିନ୍ଦ୍ରାର XUV 500 top end model ଗାଡ଼ି। ଡିଟେଲ୍ସ କ'ଣ ରହୁଛି ସାର୍?
ଏ ମହିନ୍ଦ୍ରାର 500 ଆଉ XUV 500, ଆପଣ W11 ପାଇବେ।
ହଁ ହଁ
ଆଉ 2018 ଲାଷ୍ଟ ଆଡ଼ିକି ଅଛି ଗାଡ଼ି। ଗାଡ଼ିର ପ୍ରାଇସ୍ ଅଛି 11,50,000।
W11।
ଆଉ W11।
Features ଉପରେ କ'ଣ ରହୁଛି ୟାର?
ଫିଚର ଯାହା ସନରୁଫ୍ ରହୁଛି, ଯାହା ଆଡ଼ିସନାଲ୍ ଫିଚର୍ସ ରହିବା କଥା, ସବୁ ଟପ୍ ଭ୍ୟାରିଏଣ୍ଟରେ ଯାହା ରହୁଛି ସବୁତକ ଅଛି।
ସବୁତକ ରହୁଛି। ପ୍ରାଇସ୍ କେତେ ଅଛି?
11,50,000।
ତାପରେ?
ଏ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
11,50,000 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଯଦି କଥା ଭାଇ ଡିପି ଉପରେ ଏ ଗାଡ଼ିରେ?
ଡିପି ହେଲେ ଆପଣଙ୍କୁ ସେଇ 4 ଲାକ୍ଷ, 3 ଟୁ 4 ଲାକ୍ଷ ଭିତରେ ହେଇଯିବ।
3ରୁ 4 ଲକ୍ଷ ଟଙ୍କା ଡିପି ଦେଇଦିଅନ୍ତୁ, ଆରାମସେ ଫାଇନାନ୍ସ 5 ବର୍ଷ ପାଇଁ ତ ଆରାମସେ ହେବ।
ହେଇଯିବ।
ଆଉ ଯଦି ଭାଇ କଥା ହେଇଯିବା, କେତେ କ'ଣ ଯେଉଁମାନେ ବି 2.5 ଲକ୍ଷ ଟଙ୍କା ଡିପି ଦେଉଛନ୍ତି, କେତେ କ'ଣ EMI ଆସିବ ଆଭରେଜ?
EMI average ଆସିଲେ ସେଇ 25, 20ରୁ 25 ଭିତରେ ଆସିବ।
20ରୁ 25 ଭିତରେ ଏ ଗାଡ଼ି ଉପରେ ଆସିବ। ତାପରେ ଆଉ ଗୋଟେ ଏର୍ଟିଗାଟେ ଅଛି, OD 03 S 1199, fancy ନମ୍ବରରେ ପାଇବେ। ଡିଟେଲ୍ସ କ'ଣ ରହିଛି ଭାଇ ୟାର?
ଏଇଟା 2020ର ଅଛି ଆଉ VXI ଅଛି। ଆଉ ଆପଣ ଦେଖିପାରୁଥିବେ, ବଲାଙ୍ଗୀର ରେଜିଷ୍ଟ୍ରେସନ୍ ଅଛି।
ବଲାଙ୍ଗୀର ଗାଡ଼ି ଅଛି।
ହଁ, ଆସ୍କିଂ ପ୍ରାଇସ୍ ଏହାର ଅଛି 9,80,000, ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ରହିଛି।
ପେଟ୍ରୋଲରେ ଫାଷ୍ଟ ଓନର VXI, କେବେକାର କହିଲେ?
2020।
2020ର ଗାଡ଼ି, VXI model, ଆପଣମାନେ ବଲାଙ୍ଗୀର ଗାଡ଼ି ପାଇପାରୁଛନ୍ତି, ସିଏ ପୁଣି ସିଲଭର କଲର୍ରେ। ସିଆ କାର୍ ଚଏସ୍ରେ ନେବା ପାଇଁ ଇଣ୍ଟରେଷ୍ଟ ଥିଲେ ଆସିପାରିବେ, ଭିଜିଟ୍ କରିପାରିବେ। ଆଉ କେତେ ପ୍ରାଇସ୍ କଲେ ଭାଇ ଏଇଟା?
9,80,000 ଅଛି
9,80,000 ପରେ ଆସିଲେ ବଢ଼ିଆ ନେଗୋସିଏସନ୍ ରହିବ। ପେଟ୍ରୋଲରେ ଗାଡ଼ିଟି ରହିବ। ଇଣ୍ଟରେଷ୍ଟ ଥିଲେ ସ୍କ୍ରିନ୍ରେ ନମ୍ବର ଅଛି, ଏବେ ହିଁ କଲ୍ କରନ୍ତୁ। ତାପରେ ଆଉ ଗୋଟେ ଏସ୍ ପ୍ରେସୋ ଦେଖିନେବା। ଏସ୍ ପ୍ରେସୋ ଭାଇ ଡିଟେଲ୍ସ କ'ଣ ରହୁଛି?
ଇଏ ବି ଆପଣଙ୍କର ଅଛି, 2020ର ଗାଡ଼ି ରହୁଛି।
ହଁ, ହଁ।
ଆଉ ସୋନପୁର ରେଜିଷ୍ଟ୍ରେସନ୍ ରହୁଛି ଏସ୍ପ୍ରେସୋ। ଆପଣଙ୍କର ପ୍ରାଇସ୍ ରହିଛି 4,50,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ପ୍ରାଇସ୍ ରହିଛି 4,50,000, ଅନ୍ ଟେବୁଲ୍ ନେଗୋସିଏସନ୍ରେ ଆପଣମାନେ ପାଇପାରିବେ ମାରୁତି ସୁଜୁକିର ଏସ୍ ପ୍ରେସୋ, ସେଇ ପୁଣି ଗ୍ରେ କଲର୍ରେ ଗାଡ଼ି ଅଛି ଆପଣଙ୍କ ସାମ୍ନାରେ। ଗଡ଼ିଛି କେତେ ଭାଇ?
ଗଡ଼ିଛି ଆପଣଙ୍କର 40,000 ଭିତରେ ଗଡ଼ିଛି।
ମାତ୍ର 40,000 ଭିତରେ ଗାଡ଼ିଟି ରନିଂ ହେଇଛି। ଆଉ ୟା ଉପରେ ଫାଇନାନ୍ସ କଲେ କେତେ କ'ଣ ଡିପି ଲାଗିବ?
ଏ ଲକ୍ଷରୁ ଲକ୍ଷେ କୋଡ଼ିଏ ହେଲେ ହେଇଯିବ।
ମାତ୍ର ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଲକ୍ଷେ ଟଙ୍କା ଦେଇ ଆପଣମାନେ ଏସ୍ପ୍ରେସୋ ନେଇପାରିବେ। ତାପରେ ବର୍ତ୍ତମାନ ଦୁଇଟା ୱାଗନର ଆପଣଙ୍କ ସାମ୍ନାରେ ଅଛି, ଗୋଟେ ହ୍ୱାଇଟ୍ରେ, ଗୋଟେ ସ୍କାଏରେ। ହ୍ୱାଇଟ୍ର ଡିଟେଲ୍ସ କ'ଣ ରହିବ?
2017 ଗାଡ଼ି ରହିଛି, ଯାଜପୁର ରେଜିଷ୍ଟ୍ରେସନ୍ ରହୁଛି। ଆସ୍କିଂ ପ୍ରାଇସ୍ ଅଛି 3,90,000, ଆଉ ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇପାରିବ। ଆଉ ଆପଣ ଆସନ୍ତୁ, ଫିଜିକାଲି ଭିଜିଟ୍ କରି ଦେଖନ୍ତୁ, ତାପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇ ସିଲେକ୍ଟ କରନ୍ତୁ।
ପ୍ରାଇସ୍ କେତେ କହିଲେ?
3,90।
3,90,000 ପ୍ରାଇସ୍ ଅଛି। ତାପରେ ଆସନ୍ତୁ, 390 ଉପରେ ଭଲ ନେଗୋସିଏସନ୍ ରହିବ। OD 34 C 0035 number ସହିତ ଆପଣମାନେ ପାଇଯିବେ। ତାପରେ ଆଉ ଗୋଟେ କଟକ ଗାଡ଼ି ରହିଯିବ ସ୍କାଏ କଲର୍। ଡିଟେଲ୍ସ କ'ଣ ରହିଛି?
ଇଏ ବି ଆମର ସେମ୍ 2017 ରହୁଛି। VXI model ରହୁଛି ଆଉ କଟକ ରେଜିଷ୍ଟ୍ରେସନ୍ ରହୁଛି। ଇଏ ବି ଆସ୍କିଂ ପ୍ରାଇସ୍ ଅଛି 3,90,000।
ୟାର ବି 3,90,000।
90।
ଦୁଇଟା ଗାଡ଼ି ଅଛି 3,90,000।
90ରେ।
ତାପରେ ଆସିଲେ ଯାହା ନେଗୋସିଏସନ୍ ହେବ।
ହେଇପାରିବ।
ତାପରେ ଦୁଇ ପିସ୍ RXT model ଆପଣଙ୍କ ପାଇଁ ରହିଯାଇଛି, କୁଇଡ୍ RXT। ଯେଉଁ କୁଇଡ୍ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ହ୍ୱାଇଟ୍ କଲର୍ ଅଛି। ଡିଟେଲ୍ସ କ'ଣ ରହିବ?
ଇଏ 2020ର ରହୁଛି। ଆଉ ଆସ୍କିଂ ପ୍ରାଇସ୍ ଅଛି 4,60,000।
4,60,000।
4,60,000। ଆଉ ମାତ୍ର ଲକ୍ଷେରୁ ଲକ୍ଷେ କୋଡ଼ିଏ ଭିତରେ ଡିପି ଦେଲେ ଆପଣ ଇଜିଲି ଫାଇନାନ୍ସ କରି ନେଇପାରିବେ।
2020ର ଗାଡ଼ି ମାତ୍ର 4,60,000 ଆପଣମାନେ ପାଇପାରିବେ। ତାପରେ ଆହୁରି ଗୋଟେ ଅଛି ରେନଲ୍ଟର କୁଇଡ୍, ଇଏ ବି RXT। Details କ'ଣ ରହିବ ଏହାର?
ଇଏ ରହିବ ଆପଣଙ୍କ 2021 ଲାଷ୍ଟର ଅଛି। ଆଉ ମାତ୍ର ରନିଂ କହିଲେ 10,000 ଭିତରେ ରନିଂ ଅଛି।
ହଁ, ହଁ।
ଦେଖିପାରୁଥିବେ ସିଟ୍ର ବି କଣ୍ଡିସନ୍।
ଏହାର କ'ଣ ଚାରିଟା ପାୱାର ୱିଣ୍ଡୋ ରହୁଛି?
ହଁ, ଚାରିଟା ପାୱାର ରହୁଛି।
ତାର 20 ବାଲା?
20ର ବାଲା ଚାରିଟା ପାୱାର ରହୁଛି, ଆର ଦୁଇଟା ପାୱାର ରହୁଛି। ଏଇଟା ଟପ୍ ମଡ଼େଲଟା।
ଟପ୍ ମଡ଼େଲ୍ ହେଉଛି। ଏଇଟା କେଉଁ ମଡ଼େଲ୍ ରହିବ?
ଏଇଟା ସେକେଣ୍ଡ ମଡ଼େଲଟା, ମିଡ଼ିଲ୍ ମଡ଼େଲଟା ଅଛି।
ମାନେ କ'ଣ RXL ନା RXT?
RXL।
RXL ମଡ଼େଲଟା ଆପଣମାନେ ପାଇଯିବେ। ୟାର ପ୍ରାଇସିଂ କ'ଣ ଅଛି?
ସେମ୍ ରହୁଛି, ଯେହେତୁ ଇଏ ତାର ଲୋଅର୍ ମଡ଼େଲ ଅଛି, 21ର ଅଛି, ସେ 20ର ଅଛି, ଟପ୍ ମଡ଼େଲ ଅଛି।
ହଁ, ହଁ।
ପ୍ରାଇସ୍ ସେମ୍ ରହିବ।
ପ୍ରାଇସ୍ ଆପଣମାନେ ସେମ୍ ପାଇଯିବେ। ତାପରେ ଡାଟସନ୍ର ଆଉ ଗୋଟେ ରେଡି ଗୋ ରହିଯିବ ସିଲଭର କଲର୍ରେ। ଡିଟେଲ୍ସ କ'ଣ ରହିଛି ସିଲଭରର?
ଇଏ 2018 ରହୁଛି, ଫାଷ୍ଟ ଓନର୍ ଗାଡ଼ି ରହୁଛି। ଆଉ ରନିଂ କହିଲେ ଆପଣଙ୍କର ସେଇ 37,000, 38,000 ଭିତରେ ରନିଂ ରହୁଛି। ଆଉ ପ୍ରାଇସ୍ କହିଲେ 2,90,000 ଅଛି ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
2,90,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟି ଘରକୁ ନେଇ ଯାଇପାରିବେ। 290ରେ ଆପଣମାନେ 2018 ନେଇପାରିବେ ଗାଡ଼ି ଡାଟସନ୍ର ରେଡି ଗୋ, ସେ ପୁଣି ସମ୍ବଲପୁର ଗାଡ଼ି। ତାପରେ ଦୁଇଟା ପୁଣି ଇଅନ୍ ଅଛି, ଦୁଇଟା ଅଲ୍ଟୋ ଅଛି। ଇଅନ୍ର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ 3 ଲକ୍ଷ 60 ରହୁଛି, 2019ର ରହୁଛି ଆଉ ଫାଷ୍ଟ ଓନର୍ ଗାଡ଼ି ରହୁଛି। ରନିଂ ସେଇ 40,000 ଭିତରେ ରହୁଛି। ଆଉ ଇଏ ବି ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇ ଆପଣ ଇଜିଲି ଫାଇନାନ୍ସ କରି ଗାଡ଼ି ନେଇପାରିବେ।
ମାତ୍ର ଲକ୍ଷେ ଟଙ୍କା ଭିତରେ ଡିପି ଦେଇ ଇଜିଲି ଫାଇନାନ୍ସ କରି ନେଇପାରିବେ। କେତେ ଅଛି ପ୍ରାଇସ୍ ଆଉଥରେ କହିଦେବେ ଭାଇ?
360।
3 ଲକ୍ଷ 60। ଆହୁରି ଗୋଟେ ଅଛି ଇଅନ୍ ହ୍ୱାଇଟ୍ କଲର୍, ଆଉ ଡିଟେଲ୍ସ କ'ଣ ରହିବ?
ଏଇଟା 2018 ରହୁଛି ଆଉ ଆପଣଙ୍କର 3 ଲକ୍ଷ 30 ରହୁଛି ଆସ୍କିଂ ପ୍ରାଇସ୍। ଆଉ ଇଏ ବି ସେଇ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ି ଇଜିଲି ଫାଇନାନ୍ସ କରି ଗାଡ଼ି
ଲକ୍ଷେ ଟଙ୍କା ଭିତରେ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ କରିପାରିବେ। ତାପରେ ଆମ ମାରୁତି ଯେଉଁ ଅଲ୍ଟୋ ଦୁଇଟା ଅଛି, ଡିଟେଲ୍ସ କ'ଣ ରହିବ ଭାଇ ଦୁଇଟାର?
ଏ ଅଲ୍ଟୋ ଆପଣଙ୍କର 2005ର ରେଜିଷ୍ଟ୍ରେସନ୍ ଅଛି। ଆର୍ ଆର୍ ହେଇକି ଅଲରେଡ଼ି ଅଛି।
କେତେ?
ଆଉ ଆପଣ 2025 27 ପର୍ଯ୍ୟନ୍ତ ଅଛି।
27 ପର୍ଯ୍ୟନ୍ତ ଆଧାର ଅଛି।
ଆଚ୍ଛା, ଆପଣଙ୍କର ସବୁ ଅପଡେଟ୍ ଗାଡ଼ି ଅଛି।
ଚାଲିଛି ପୁରା?
ଆଉ ଆପଣଙ୍କ ପ୍ରାଇସ୍ ରହୁଛି 1,20,000।
1,20,000, 2000 2005ର ନାଇଁ?
ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ। 2005ର।
2005ର ଦୁଇଟା ଗାଡ଼ି ନା ଗୋଟେ?
Same, same, same.
ଦୁଇଟା ଗାଡ଼ି 2005ର ଅଛି, 1,05,000 ନେଇପାରିବେ ନା କେତେ?
ଲକ୍ଷେ କୋଡ଼ିଏ, ଲକ୍ଷେ।
ସରି, 1,20,000 ଆପଣମାନେ ଗାଡ଼ିଟି ଘରକୁ ନେଇ ଯାଇପାରିବେ। ଦୁଇ ପିସ୍ ଅଲ୍ଟୋ ଆପଣଙ୍କ ସାମ୍ନାରେ ଅଛି, 2005ର, ଆର୍ ଆର୍ ହେଇଯାଇଛି 2027 ଯାଏଁ। ମାତ୍ର 1,20,000। ଆପଣମାନେ ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଭିଜିଟ୍ କରିପାରିବେ। ତାପରେ ଆଉ ଗୋଟେ ବ୍ଲୁ କଲର୍ରେ ବ୍ରିଜା ରହିଯାଇଛି ଡିଜେଲରେ, ଡିଟେଲ୍ସ କ'ଣ ରହିବ?
ବ୍ରିଜା ଇଏ ଟପ୍ ମଡ଼େଲ୍ ଅଛି, ଜେଡିଆଇ ପ୍ଲସ୍ ଅଛି, ଡିଜେଲ ଭ୍ୟାରିଆଣ୍ଟର ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଆସ୍କିଂ ପ୍ରାଇସ୍ ଅଛି 7 ଲକ୍ଷ 30। ଇଏ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
7,30,000 ଅଛି, ସେ ବି ଅନ୍ ଟେବୁଲରେ ଆପଣମାନେ ନେଗୋସିଏସନ୍ କରି ଗାଡ଼ିଟି ଘରକୁ ନେଇ ଯାଇପାରିବେ। ଡିପି କେତେ କ'ଣ ଲାଗିଯିବ ଏ ଗାଡ଼ିରେ?
ଏଇ ଲକ୍ଷେ 70 80 ଭଳିଆ ଦେଲେ ହେଇଯିବ।
ଲକ୍ଷେ 70ରୁ 80 ହଜାର ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ବ୍ଲୁ କଲର୍ର ଗାଡ଼ି ରହିଛି। ତାପରେ ଆଉ ଗୋଟେ ହଣ୍ଡା ଆମେଜ୍ ହ୍ୱାଇଟ୍ କଲର୍ ଦେଖିନେବା। ହଣ୍ଡା ଆମେଜ୍ର ହ୍ୱାଇଟ୍ ଡିଟେଲ୍ସ କ'ଣ ରହିବ? କ'ଣ ରହିଛି ଭାଇ ଡିଟେଲ୍ସ ହଣ୍ଡା ଆମେଜ୍ର?
ହୋଣ୍ଡା ଆମେଜ୍ 2019ର ରହୁଛି, ଫାଷ୍ଟ ଓନର୍ ଅଛି ଗାଡ଼ି। ରନିଂ ହେଉଛି ସେଇ 35-37 ହଜାର ରନିଂ ଅଛି। ଆଉ ପ୍ରାଇସ୍ ଅଛି ଏହାର 5 ଲକ୍ଷ 80।
5,80,000।
ଅଶୀ।
ହଣ୍ଡା ଆମେଜ୍ ଯଦି ନେବା ପାଇଁ ଚାହୁଁଛନ୍ତି, 5,80,000 ଆପଣମାନେ ନେଇପାରିବେ। ହଣ୍ଡାର ଆମେଜ୍ ଆପଣଙ୍କ ପାଇଁ ଗାଡ଼ିଟି ଆଭେଲେବୁଲ୍ ରହିଛି 580ରେ। 580 ପରେ ଭାଇ ଭଲ ନେଗୋସିଏସନ୍?
ନେଗୋସିଏସନ୍ ଭଲ।
ଖାଲି ଭିଡ଼ିଓରେ କୁହାହେଉଛି?
ନାଇଁ, ଆପଣ ଫିଜିକାଲି ଆସନ୍ତୁ, ସେଇଟା ପ୍ରୁଫ୍ କରିକି ଆଉ ଆପଣ ଜାଣିପାରିବେ।
ଆଉ ତା ସହିତ ଭାଇ ଯଦି କଥା ହେଇଯିବ, ୱାରେଣ୍ଟି କେମିତି କ'ଣ ଦିଆହେଉଛି?
ୱାରେଣ୍ଟି ଆପଣ ଆକ୍ଚୁଆଲି ୱାନ୍ ଇୟର୍ ରହୁଥିଲା, ଆମେ ସେଇଟା ଏକ୍ସଟେଣ୍ଡେଡ଼ 2 ଇୟର୍ସର ୱାରେଣ୍ଟି ଦେଉଛୁ।
2 ବର୍ଷର?
2 ବର୍ଷର। ଆଉ ଇଞ୍ଜିନ୍, ଗିୟର ବକ୍ସ, AC ଆଉ ଷ୍ଟିୟରିଂ ସବୁ ଉପରେ ଆଉ ୱାରେଣ୍ଟି ଦିଆହେଉଛି।
ସବୁ ଉପରେ ୱାରେଣ୍ଟି ଦିଆହେଉଛି 2 ବର୍ଷର।
ୱାରେଣ୍ଟି
ବର୍ଷେ ଥିଲା, ଏକ୍ସଟେଣ୍ଡ କରି 2 ବର୍ଷ କରାହେଇଛି। WR-V petrol ନା ଡିଜେଲ ଭାଇ?
ଡିଜେଲ ଭ୍ୟାରିଏଣ୍ଟର ଅଛି। ଟପ୍ ମଡ଼େଲ ଅଛି, ସନରୁଫ୍ ରହିବ। ଆଉ ଆସ୍କିଂ ପ୍ରାଇସ୍ ଅଛି 6 ଲକ୍ଷ 90। ଆଉ ଏ ଗାଡ଼ିଟି ଏବେ ରିସେଣ୍ଟ ଆସିଛି ଆଉ ବହୁତ ଡିମାଣ୍ଡଫୁଲ୍ ଗାଡ଼ି, ୟୁନିକ୍ କଲର୍ ଅଛି।
ୟୁନିକ୍ କଲର୍ ଅଛି। କେତେ କଲେ ପ୍ରାଇସ୍?
690।
6 ଲକ୍ଷ 90। କେବେକାର?
ଏ 2018 ଅଛି।
2018 ଗାଡ଼ି 6 ଲକ୍ଷ 90ରେ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ତାପରେ ଆସନ୍ତୁ, ନେଗୋସିଏସନ୍ ରହିବ। ଗଡ଼ିଛି କେତେ ଭାଇ?
ଗଡ଼ିଛି 42,000।
ମାଇଲେଜ୍ କେମିତି କ'ଣ ଦେବ?
ମାଇଲେଜ୍ 18ରୁ 20 ମାଇଲେଜ୍ 100% ରହିବ, ଡିଜେଲ।
100%, 18ରୁ 20 ମାଇଲେଜ୍। ଟପ୍ ଏଣ୍ଡ ମଡ଼େଲ୍ ପାଇବେ, push button start, cruise control, ତା ସହିତ ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍ ବି ପାଇଯିବେ। ଆଉ ଗୋଟେ ଅଛି ଭଲକ୍ସୱାଗେନ୍ର ଭେଣ୍ଟୋ, ଡିଟେଲ୍ସ କ'ଣ ଦେବେ ଭାଇ ଭେଣ୍ଟୋର?
ଏ 2013ର ଅଛି। ଆଉ ଆସ୍କିଂ ପ୍ରାଇସ୍ ଅଛି 3 ଲକ୍ଷ 20।
ହଁ ହଁ
ଆଉ ଫାଷ୍ଟ ଓନର୍ ଅଛି ଗାଡ଼ି।
ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବା ପାଇଁ?
ଫାଇନାନ୍ସ ହେଇପାରିବନି ସେ, କିନ୍ତୁ କ୍ୟାସ୍ରେ ନେବାକୁ।
ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବା ପାଇଁ ପଡ଼ିବ। 3,20,000 ଭଲକ୍ସୱାଗେନ୍ର ଭେଣ୍ଟୋ TDI model ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ନିହାତି ଭାବରେ ଏବେ ହିଁ ଭିଜିଟ୍ କରନ୍ତୁ ସିଆ କାର୍ ଚଏସ୍କୁ। ତାପରେ ଦେଖିବା ଅଲ୍ଟୋ ବି ବହୁତ ସାରା ଅଛି। ଅଲ୍ଟୋ ଡିଟେଲ୍ସ କ'ଣ ରହିବ?
ଅଲ୍ଟୋ 2012ର ଅଛି। ଆଉ ଓଡି ନମ୍ବର ରହିବ, 60,000 ଆସ୍କିଂ ପ୍ରାଇସ୍ ରହିବ।
ମାତ୍ର ଲକ୍ଷେ 60?
ଆଜ୍ଞା।
ଲକ୍ଷେ 60ରେ ଆପଣମାନେ ଏ ଗାଡ଼ିକୁ ନେଇପାରିବେ। ତାପରେ ବର୍ତ୍ତମାନ ଡିଜାୟାର ପୁରା ଲାଇନ୍ ଲାଗିଛି। ଡିଜାୟାର, ବାଲେନୋ ପୁରା ଲାଇନ୍ ଲାଗିଛି। ସୁଇଫ୍ଟର କେତେଟା ଡିଜାୟାର ଅଛି ଭାଇ?
ଡିଜାୟାର ଆପଣଙ୍କର ଚାରିଟା ରହିଛି।
ଚାରିଟା ଡିଜାୟାର ଅଛି। ପ୍ରଥମ ଡିଜାୟାର ଡିଟେଲ୍ସ କ'ଣ ରହିବ?
ଏଇଟା 2019ର ରହିବ, ଅଟୋମେଟିକ୍ ରହିବ, ହ୍ୱାଇଟ୍ କଲର୍ ରହିବ, ବଲାଙ୍ଗୀର ରେଜିଷ୍ଟ୍ରେସନ୍ ରହିବ।
ହଁ ହଁ
ଆଉ ଆପଣଙ୍କ ଆସ୍କିଂ ପ୍ରାଇସ୍ ଅଛି 6 ଲକ୍ଷ 90। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ମାତ୍ର ସେଇ ଲକ୍ଷେ 60 70 ଭଳିଆ ଦେଲେ ଡାଉନ୍ ପେମେଣ୍ଟ ଆପଣ ଇଜିଲି ଫାଇନାନ୍ସ କରିପାରିବେ।
ମାତ୍ର ଲକ୍ଷେ 60 70 ଭଳିଆ ଡିପି ଦେଲେ ଇଜିଲି ଆପଣମାନେ ଫାଇନାନ୍ସ କରି ଏ ଗାଡ଼ିଟି ଘରକୁ ନେଇ ଯାଇପାରିବେ। ତାପରେ ପୁଣି ଆଉ ଗୋଟେ ଡିଜାୟାର ଅଛି, ୟାର ଡିଟେଲ୍ସ କ'ଣ ରହିବ? ୟାର ଡିଟେଲ୍ସ କ'ଣ ରହିବ ଭାଇ?
ଇଏ 2019ର ରହିବ, ସେ ବି 19ର ଅଛି। ଡିଫରେନ୍ସ ହେଉଛି ସିଏ ଅଟୋମେଟିକ୍, ଇଏ ହେଲା ଆପଣଙ୍କର ମାନୁଆଲ୍। ଆଉ ସେମ୍ ସବୁ ରହିବ, କଲର୍ ସେମ୍ ରହିବ, କେବଳ ରେଜିଷ୍ଟ୍ରେସନଟା ପଟିଆ ରେଜିଷ୍ଟ୍ରେସନ୍, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିବ।
ଆଉ ସେଟା ଥିଲା ବଲାଙ୍ଗୀର, ଏଇଟା ପଟିଆ।
ଏଇଟା 690 ଅଛି, ଏଇଟା 680 ରହିବ।
680, 10,000 ଟଙ୍କା ଡିଫରେନ୍ସ ପାଇବେ। ଦୁଇଟା ଯାକର ଲକ୍ଷରୁ ଦେଢ଼ ଲକ୍ଷ ଡିପି ଦେଲେ ଆରାମସେ finance କରି ନେଇପାରିବେ।
ଆରାମସେ ହେଇପାରିବ।
ଆହୁରି ଗୋଟେ ଡିଜାୟାର ଅଛି, ଏଇଟା ଡିଜେଲ ନା ପେଟ୍ରୋଲ ରହିବ?
ପେଟ୍ରୋଲ ଭର୍ସନ୍ ରହିବ, 2017 ରହିବ।
ହଁ, ହଁ।
ସିଲଭର କଲର୍ ରହିବ।
ଆଉ ବଲାଙ୍ଗୀର ରେଜିଷ୍ଟ୍ରେସନ୍ ରହିବ। ଆପଣଙ୍କର ଇଏ ଅଛି 5 ଲକ୍ଷ 70।
5 ଲକ୍ଷ 70, ବଲାଙ୍ଗୀର।
ଆଜ୍ଞା।
ବଲାଙ୍ଗୀର ଗାଡ଼ି ଅଛି, 5 ଲକ୍ଷ 70 ଆପଣମାନେ ନେଇପାରିବେ। 570ରେ ଯଦି ନେବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ 570 ଆକୁ ନେଇପାରିବେ। ତାପରେ ଆସିଲା ଆଉ ଗୋଟେ ବାଲେନୋ ଅଛି। ବାଲେନୋ କେଉଁ ମଡ଼େଲ ଭାଇ ଏଇଟା?
ବାଲେନୋରେ ସେକେଣ୍ଡ ଟପ୍ ମଡ଼େଲ, ଜେଟା ମଡ଼େଲ।
ହଁ ହଁ
ଆଉ ଡିଜେଲ ଭ୍ୟାରିଏଣ୍ଟ ଅଛି। ଆଉ ଆଡ଼ିସନାଲ୍ ଫିଚର୍ ଯାହା ସବୁ ରହିବା କଥା ଟପ୍ ଭ୍ୟାରିଏଣ୍ଟରେ, ସେ ସେକେଣ୍ଡ ଟପ୍ ଭ୍ୟାରିଏଣ୍ଟରେ ହେଲେ ମଧ୍ୟ ସବୁ ଫିଚର୍ସ ରହୁଛି।
ସବୁ features ରହୁଛି।
ଆଉ ଆପଣଙ୍କର ନବରଙ୍ଗପୁର ରେଜିଷ୍ଟ୍ରେସନ୍, 2018 ନଭେମ୍ବରର ଗାଡ଼ି ରହୁଛି।
କେବେକାର ଗାଡ଼ିଟା? 2018 ନଭେମ୍ବର, ନବରଙ୍ଗପୁର ଆପଣମାନେ ଗାଡ଼ି ପାଇବେ। ପ୍ରାଇସ୍ କ'ଣ ଅଛି?
6 ଲକ୍ଷ 20 ଆସ୍କିଂ ଅଛି।
6 20 ଅଛି, ତାପରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
6 ଲକ୍ଷ 20 ଅଛି, ତାପରେ ନେଗୋସିଏସନ୍ ରହିବ। ତାପରେ ଆଉ ଗୋଟେ ଆସିଗଲା ଡିଜାୟାର। ଇଏ ପୁରୁଣା ମଡ଼େଲ ଆପଣମାନେ ପାଇବେ, ବାରିପଦା ଗାଡ଼ି। ଡିଟେଲ୍ସ କ'ଣ ରହିବ?
ଏଇଟା 2018ର ରହୁଛି ଆଉ ଟୁର୍ ମଡ଼େଲ ଗାଡ଼ି ରହୁଛି। 5 ଲକ୍ଷ 40 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ। ଆଉ ଲକ୍ଷେ 30ରୁ 40 ଦେଲେ ଆପଣ ଇଜିଲି ଫାଇନାନ୍ସ ବି
ଲକ୍ଷେ 30ରୁ 40 ଆପଣମାନେ ଡିପି ଦେଇ ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ଡିଜାୟାରଟିକୁ ଘରକୁ ନେଇ ଯାଇପାରିବେ। ତାପରେ ପୁଣି ଦୁଇ ଦୁଇ ପିସ୍ ସୁଇଫ୍ଟ ଅଛି। ସୁଇଫ୍ଟର ଭାଇ ଡିଟେଲ୍ସ କ'ଣ ରହିବ?
ସୁଇଫ୍ଟ 2020ର ରହୁଛି। ଆଉ ଆସ୍କିଂ ପ୍ରାଇସ୍ ଅଛି ଆର 5 ଲକ୍ଷ 90।
ହଁ ହଁ
ଫାଷ୍ଟ ଓନର୍ ଅଛି ଗାଡ଼ି, ମାତ୍ର 35,000 ଭିତରେ ରନିଂ ଅଛି।
ମାତ୍ର 35,000 ଭିତରେ ରନିଂ ଅଛି ଗାଡ଼ି। କେତେ କହିଲେ? 5 ଲକ୍ଷ 90?
5 90 ଅଛି।
5 ଲକ୍ଷ 90। ଆଉ ରେଟ୍ଟାର ପ୍ରାଇସ୍ କେତେ ଅଛି?
ସେଇଟା ZXI ଅଛି, ଟପ୍ ମଡ଼େଲ୍ ଅଛି।
ହଁ।
ଆପଣଙ୍କର ସେ 5 ଲକ୍ଷ 70 ଅଛି, କାହିଁକିନା ଏଇଟା ସେଇଟା 20ର ଅଛି, ଏଇଟା ଆପଣଙ୍କର ଅଛି 2018ର।
2018, ଇଏ 20ର। ଇଏ ZXI ରହିବ, ସେ VXI ରହିବ ନାଇଁ?
ଆଜ୍ଞା।
ସେଟା ରହିବ 5 ଲକ୍ଷ 90, ଏଇଟା ପାଞ୍ଚ ଲକ୍ଷ 5 ଲକ୍ଷ 70।
ପାଞ୍ଚ ଲକ୍ଷ 70।
ତାପରେ ଆସନ୍ତୁ, ଭଲ ନେଗୋସିଏସନ୍ କରି ଗାଡ଼ି ଆପଣମାନେ ଘରକୁ ନେଇପାରିବେ। ଟାଟାର ରହିଗଲା ଟିଆଗୋ। ଡିଟେଲ୍ସ କ'ଣ ରହିବ ଟିଆଗୋର?
ଟିଆଗୋ 2018 ଲାଷ୍ଟର ଅଛି, ଅଲମୋଷ୍ଟ 19ର ଆପଣଙ୍କର ପାଇବେ। ଆଉ
First owner, second owner?
First owner ଅଛି।
ଫାଷ୍ଟ ଓନର ଗାଡ଼ି ରହିବ ନା?
ଆଜ୍ଞା। ଆପଣଙ୍କ ପ୍ରାଇସ୍ ଅଛି 3 ଲକ୍ଷ 90 ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ ବି ହେଇପାରିବ ଆଉ।
3 ଲକ୍ଷ 90 ଟିଆଗୋର ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍ ହେଇପାରିବ। ଅଡି 27, 8998, ଆପଣମାନେ ଗୋଟେ ଫ୍ୟାନ୍ସି ନମ୍ବର ବି ପାଇଯିବେ। କୋଉଠି ରେଜିଷ୍ଟ୍ରେସନ୍ ଭାଇ ଏଟା ରହୁଛି?
ଇଏ ବୌଦ୍ଧ ରେଜିଷ୍ଟ୍ରେସନ୍।
ବୌଦ୍ଧ ରେଜିଷ୍ଟ୍ରେସନ୍ ରହିଯିବ। ଟାଟାର ଟିଆଗୋ ଗୋଟେ ବଢ଼ିଆ କଲର୍ ଅଛି। ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ 3 ଲକ୍ଷ 90 ହଜାର ଆପଣମାନେ ଗାଡ଼ିଟିର ଡିଲ୍କୁ କ୍ରାକ୍ କରିପାରିବେ ସିଆ କାର୍ ଚଏସ୍ରୁ। ମାଇଲେଜ୍ ଭାଇ କେମିତି କ'ଣ ଦେବ ଏ ଗାଡ଼ିଟା?
ଟାଟାର ଆଜ୍ଞା କମ୍ପ୍ରମାଇଜ୍ କରିହେବନି କାହା ସହିତ। ଏହାର ଡିଫରେନ୍ସ ହେଉଛି କେବଳ ଡିଜାୟାର ଆସିଲା ବୋଲି ଟାଟା ଟିକେ ଡାଉନ୍ ପୋଜିସନ୍ ଅଛି, ନହେଲେ ଟାଟାର ମାଇଲେଜ୍ ଡିଜାୟାର ଠୁ କୌଣସି ଗୁଣରେ କମ୍ ରହିବନି।
ୟାର ମାଇଲେଜ୍ କେତେ ରହିବ?
ଆଉ ବଡି ମଜବୁତ ବି। ଇଏ ଆପଣଙ୍କୁ ମାଇଲେଜ୍ ଆସିଯିବ 18, 17 18 ଭଳିଆ ଆସିବ। ପେଟ୍ରୋଲ ଭର୍ସନ୍ ଅଛି, ଡିଜେଲ ହେଲେ ଆପଣ 24 22 24 ଭଳିଆ ମାଇଲେଜ୍।
ଆପଣମାନେ ଆରାମସେ 17 18 ଭଳିଆ ମାଇଲେଜ୍ ପାଇଯିବେ ଗାଡ଼ିଟିର। 3 ଲକ୍ଷ 90ରେ ଡିଲ୍କୁ ଆପଣମାନେ କ୍ରାକ୍ କରିପାରିବେ ସିଆ କାର୍ ଚଏସ୍। ନେକ୍ସଟ ଆଉ ଗୋଟେ ଅଛି, ଇଟିଓସ୍ ରହିଯିବ। ଇଟିଓସ୍ର ଭାଇ ଡିଟେଲ୍ସ କ'ଣ ରହିଛି?
ଇଟିଓସ୍ 2015 ରହିବ। ଆଉ ଡିଜେଲ ଭ୍ୟାରିଏଣ୍ଟ ରହିବ, କମର୍ସିଆଲ ନମ୍ବର ରହିବ ଆଉ ୟୁନିକ୍ ନମ୍ବର ଆପଣ ଦେଖୁଛନ୍ତି, ପାଇଯିବେ। ଆର ଆସ୍କିଂ ପ୍ରାଇସ୍ ଅଛି 4.5 ଲକ୍ଷ। ଆଉ ଇଏ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଲକ୍ଷେ 20 30 ଦେଲେ ଆପଣ ଡାଉନ୍ ପେମେଣ୍ଟ ଆରାମସେ ଫାଇନାନ୍ସ ହେଇପାରିବ।
ଲକ୍ଷେ 20ରୁ 30 ହଜାର ଡିପି ଦେଇ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ। ଆଉ ସେପଟେ ଭାଇ ଯେଉଁ ଅଛି, ତାର ଡିଟେଲ୍ସ କ'ଣ ରହିବ?
ଇଏ ସେମ୍, ଜଷ୍ଟ ଇଏ ସିଙ୍ଗିଲ୍ ନମ୍ବର ଦେଖନ୍ତୁ। ଇଏ ନମ୍ବର ବି ସେମ୍ ରହିବ, ସେ ନମ୍ବର ବି ରହିବ, କେବଳ ଗୋଟେ ମଝିରେ ଆପଣ ସିମ୍ବଲିକାଲି ଡିଫରେନ୍ସ ପାଇବେ, ଏକ୍ସ ଆଉ ଏନ୍। ଆପଣଙ୍କର 2014ର ରହିବ, ସେଇଟା 4 ଲକ୍ଷ 20 ରହିବ। ଇଏ ଆସ୍କିଂ ପ୍ରାଇସ୍ ଅଛି 4.5 ଲକ୍ଷ।
ତାର ପ୍ରାଇସିଂ କେମିତି କ'ଣ ରହିବ?
4 ଲକ୍ଷ 20 ରହିବ।
4 ଲକ୍ଷ 20। ତା ସାଇଡ଼୍ରେ ଆମେଜ୍ ଅଛି?
ହଁ, ହୋଣ୍ଡା ଆମେଜ୍ ଅଛି।
ଆମେଜ୍।
2015ର ରହିବ ଆଉ ଡିଜେଲ ଭ୍ୟାରିଏଣ୍ଟ ରହିବ।
ହଁ ହଁ
ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହୁଛି। ଆପଣ 4 ଲକ୍ଷ 30 ଅଛି ଆସ୍କିଂ ପ୍ରାଇସ୍। ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଲକ୍ଷେ ଟଙ୍କା, ଲକ୍ଷେ 20 ଟଙ୍କା ଭିତରେ ଦେଲେ ଆପଣ ଇଜିଲି ଫାଇନାନ୍ସ ପାଇପାରିବେ।
ଆଉ ଯେଉଁ ଅଛି ତା ସାଇଡ଼୍ରେ ଟାଟାଟା?
ଟାଟା ଇଣ୍ଡିଗୋ ECS ରହୁଛି, LX top ମଡ଼େଲଟା।
ହଁ ହଁ
ଆପଣଙ୍କର TDI engine ରହୁଛି ଏହାର।
ଡିଜେଲ।
Diesel version.
ହଁ ହଁ
ଆପଣ 1.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଆଉ ଇଏ ଫାଇନାନ୍ସ ହେଇପାରିବନି, ଡାଇରେକ୍ଟ କ୍ୟାସ୍ରେ ଚାହିଁଲେ ନେବେ।
କ୍ୟାସ୍ରେ ନେଇପାରିବେ, 1.5 ଲକ୍ଷ ଟଙ୍କା ନାଇଁ?
1.5 ଲକ୍ଷ।
ତ ଦର୍ଶକ ବନ୍ଧୁ, ଏ ଥିଲା କିଛି ଆଜି ସିଆ କାର୍ ଚଏସ୍ର କଲେକ୍ସନ୍, ଯେଉଁଥିରେ ଆପଣମାନେ ଯାହା ବି ସବୁ ନୂଆ ନୂଆ ଲେଟେଷ୍ଟ କଲେକ୍ସନ୍ ଥିଲା, ଆପଣମାନେ ଦେଖିବା ପାଇଁ ପାଇଲେ ସିଆ କାର୍ ଚଏସ୍ରେ। ଆଜି ଆପଣମାନେ ଯାହା ବି ଦେଖିଲେ, ସବୁ ଛୋଟ ସେଗମେଣ୍ଟର, ଯେମିତିକି ଅଲ୍ଟୋଠୁ ନେଇ ବଡ଼ ଆର୍ଟିଗା ପର୍ଯ୍ୟନ୍ତ ଦେଖିଲେ, XUV ପର୍ଯ୍ୟନ୍ତ ଆପଣମାନେ ଗାଡ଼ି ଦେଖିଲେ। ଆମ ସହିତ ଆଜି ବିଷ୍ଣୁ ଆଇଥିଲେ, ଯିଏକି ସବୁ ଗାଡ଼ିର ଆଜି ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ ଲୋକେସନଟା ପୁଣି ଥରେ ବି କହିବେ।
ଲୋକେସନ୍ ଆପଣ କହିଲେ, ଯଦି ଆପଣ ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି, ଟୁୱାର୍ଡ଼ସ୍ ଆପଣ ସାଇ ମନ୍ଦିର ଟଙ୍କପାଣି ରୋଡ଼ ଆସିବେ।
ହଁ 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 ହଁ
ଆପଣ ପାଣ୍ଡରା ଛକଠୁ ରଙ୍ଗରେ 200 ମିଟର୍ସ ଆସିଲେ ମହିନ୍ଦ୍ରା ଫାଷ୍ଟ ଚଏସ୍ ଓର ଅଫ୍ ସିଆ କାର୍ ଚଏସ୍। ଆଉ ଯଦି ଆପଣ ପୁରୀ ସାଇଡ଼ରୁ ଆସୁଛନ୍ତି, ଆପଣ କେଶୁରା ଛକ ପରେ ପରେ ପାଇବେ ମହିନ୍ଦ୍ରା ଫାଷ୍ଟ ଚଏସ୍।
First choice.
ଓର ସିଆ କାର୍ ଚଏସ୍।
ସେ କଥା ପାଇବାରେ କିଛି ବି ଅସୁବିଧା ଥିଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ କଣ୍ଟାକ୍ଟ କରି ଆସିପାରିବେ। ତା ସହିତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେଥିପର୍ଯ୍ୟନ୍ତ ଆମେ ସିଆ କାର୍ ଚଏସ୍ରୁ ରହିଲୁ। ବିଷ୍ଣୁ ଭାଇ, ମୁଁ ରିତିକ, ନମସ୍କାର।
ନମସ୍କାର।